ଆମ ସମାଜରେ ନାରୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ନାରୀ ବିନା ସୃଷ୍ଟିର ରଚନା ଅସମ୍ଭବ। ନାରୀକୁ ଦେବତା ରୂପରେ ଆମ ଦେଶରେ ପୂଜା କରାଯାଏ। କହିବାକୁ ଗଲେ ଦେବତାମାନେ ମଧ୍ୟ ନାରୀକୁ ପୂଜା କରିଥାନ୍ତି। ନାରୀ ସମାଜର ଅନେକ ରୀତିନୀତିକୁ ନେଇ ଚଳେ। ନାରୀ ନିଜର ପରିବାରର ସମସ୍ତ ନୀତି ନିୟମକୁ ନେଇ ଚାଲିଥାଏ। ନାରୀ ପାଇଁ ଗୋଟେ ଘର ଘରେ ପରିଣତ ହୁଏ। ଜୀବନରେ ପିଲା ଛୁଆ ବଡ଼ ସବୁକୁ ନେଇ ନାରୀ ନିଜର ସଂସାର ଗଢ଼େ। ଆମ ସମସ୍ତଙ୍କ ଜୀବନରେ ନାରୀଙ୍କର ଅବଦାନ ଶ୍ରେୟସ୍କର। ବିବାହିତ ନାରୀକୁ ପୁରାଣରେ ସ୍ୱାମୀର ରକ୍ଷା କବଚ ଭାବରେ ବିବେଚନା କରାଯାଏ। ସ୍ୱାମୀର ଜୀବନ ନାରୀର ବହୁତ କାର୍ଯ୍ୟରେ ବଢ଼ିଥାଏ ଓ କିଛି ଅନୈତିକ କାର୍ଯ୍ୟରେ ସ୍ୱାମୀର ଆୟୁଷ ମଧ୍ୟ କମିଥାଏ। ବିବାହିତ ନାରୀକୁ ମାନି ଚାଲିବାକୁ ପଡ଼େ ଅନେକ ନିୟମ। ନିଜ ସଂସାର ପାଇଁ ସେ ସବୁବେଳେ ସଜାଗ ହୋଇ ରହିଥାଏ। କିନ୍ତୁ କିଛି ସମୟରେ ନାରୀ କରିବସେ କିଛି ଏମିତି ଭୁଲ, ଯାହା ତାହାର ପରିବାରକୁ ବିପଦରେ ପକାଇଦିଏ। କିଛି ଏମିତି ଭୁଲ ଯାହା ସ୍ୱାମୀଙ୍କର ଆୟୁଷ କମାଇ ଦିଏ। ତେବେ ଆସନ୍ତୁ ଜାଣିବା ଏହିସବୁ ଭୁଲ କ'ଣ। ନମ୍ବର 1, କୌଣସି ମହିଳା କେବେ ଛିଡ଼ି ଯାଇଥିବା ମଙ୍ଗଳସୂତ୍ର କିମ୍ବା ଛିଡ଼ା ମାଳି ପିନ୍ଧନ୍ତୁ ନାହିଁ। ବହୁତ ସମୟରେ ଆମେ ଦେଖିବାକୁ ପାଇଥାଉ, ଯେଉଁ ମହିଳାମାନେ ଟିକେ ଛିଡ଼ିଥିବା ଜିନିଷ ମଧ୍ୟ ପିନ୍ଧନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ କମିଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 2, କେବେ ହେଲେ ଧଳା ଲୁଗା କିମ୍ବା ଧଳା ଚୁଡ଼ି ପିନ୍ଧନ୍ତୁ ନାହିଁ। ଏହା ଜଣେ ବିବାହିତ ନାରୀ ପାଇଁ ଅଶୁଭ ଅଟେ। ସୁହାଗିନୀ ନାରୀ ଏହି ରଙ୍ଗର କପଡ଼ା ପିନ୍ଧିବା ଠିକ୍ ନୁହେଁ। ନମ୍ବର 3, ସ୍ତ୍ରୀ ଲୋକମାନେ କେବଳ କଳା ରଙ୍ଗର ମାଳି କିମ୍ବା କଳା ରଙ୍ଗର ମଙ୍ଗଳସୂତ୍ର ପିନ୍ଧନ୍ତୁ। ଏହା ସ୍ୱାମୀକୁ ସମସ୍ତଙ୍କର କପି ଦୃଷ୍ଟିରୁ ବଞ୍ଚାଇଥାଏ। ଅନ୍ୟ ମହିଳାମାନଙ୍କର ମଙ୍ଗଳସୂତ୍ର ପିନ୍ଧନ୍ତୁ ନାହିଁ କିମ୍ବା ପୁରୁଣା ମଙ୍ଗଳସୂତ୍ର କିଣିକି ପିନ୍ଧନ୍ତୁ ନାହିଁ। ନମ୍ବର 4, ଆଜିକାଲିର ମହିଳାମାନେ ସିନ୍ଦୁର ପିନ୍ଧିବାକୁ ବୋଧହୁଏ ଭଲ ପାଉନାହାନ୍ତି, କାରଣ ବହୁତ ମହିଳାମାନେ ସିନ୍ଦୁର ପିନ୍ଧୁନାହାନ୍ତି, ନଚେତ୍ ଅଳ୍ପ ଟିକେ ମଥାରେ ଲଗେଇ ଦେଉଛନ୍ତି। ଏହା ଠିକ୍ ନୁହେଁ। ମହିଳା ଯେତେ ଗୋଲ କରି ଓ ସିନ୍ଥିରେ ସିନ୍ଦୁର ଲଗାଇବେ, ସ୍ୱାମୀ ପାଇଁ ସେତେ ମଙ୍ଗଳ। ଏହାଦ୍ୱାରା ସ୍ୱାମୀର ଆୟୁଷ ବଢ଼େ। ଆଜିକାଲିର ମହିଳାମାନେ ସିନ୍ଦୁର ନ ଲଗେଇବାର କାରଣ କ'ଣ ହୋଇପାରେ, କମେଣ୍ଟରେ ନିହାତି ଲେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।